ବିଶ୍ୱକପ୍ କ୍ରିକେଟରେ ଆଜି ଟିମ୍ ଇଣ୍ଡିଆ ଆଗରେ କାରିବିଆନ୍ ଚ୍ୟାଲେଞ୍ଜ। ମାଞ୍ଚେଷ୍ଟରରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମହାମୁକାବିଲା। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ବିରାଟ ବାହିନୀ। ଆଜି ବିଧାନସଭା ଉପବାଚସ୍ପତି ନିର୍ବାଚନ। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କୁ କରିଛି ବିଜେଡି। ସେପଟେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ହେବ ସରଗରମ ଆଲୋଚନା। ଚାନ୍ଦବାଲିରେ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ତାରିଣୀ ଛକରେ ଜାତୀୟ ରାଜପଥ ଅବରୋଧ। କଟକ ଚାନ୍ଦବାଲି ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ। ଜି-20 ଶିଖର ସମ୍ମିଳନୀରେ ଯୋଗଦେବାକୁ ଜାପାନରେ ମୋଦି। ଭାରତୀୟ ସମୁଦାୟ ପକ୍ଷରୁ ଭବ୍ୟ ସ୍ୱାଗତ। ଏପଟେ ଆଜି ଆମେରିକା ବୈଦେଶିକ ସଚିବଙ୍କ ଭାରତ ଗସ୍ତର ଦ୍ୱିତୀୟ ଦିନ। ଏବଂ ପାଖେଇ ଆସୁଛି ଘୋଷଯାତ୍ରା। ରଥଖଳା ଚଳଚଞ୍ଚଳ। 4 ନାହକ, 6 କାଠ ଏବଂ 14 ନାହକ ପରେ ଉଠିଲା ପ୍ରଥମ, ଦ୍ୱିତୀୟ ଭୂଇଁ। ଅଣସର ପିଣ୍ଡିରେ ଚାଲିଛି ଶ୍ରୀଜୀଉଙ୍କର ଗୁପ୍ତ ସେବା।